Hello friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ମଙ୍ଗଳବାର। ଏବେ ଦେଖନ୍ତୁ, ବାହାରର ପୁରା ସଫାସୁତୁରା ଚାଲିଥିଲା। ଘରର ସବୁ ସରିଗଲାଣି। ବାହାରଟା ଦେଖନ୍ତୁ କେମିତି ପୁରା ମଇଳା ହେଇଥିଲା, ତ ଟିକେ ସଫାସୁତୁରା କରାହେଉଛି। ଆଉ ଘରର ପୁରା ସଫାସୁତୁରା କାମ ହେଇଗଲାଣି। ବାହାରଟା ଅଳ୍ପ ଟିକେ ବଞ୍ଚିଛି, ବାସ୍ ସେତିକ କଲର୍ ଟିକେ ଦିଆହେବ, ମାନେ ଚୂନ ଲିପା ହେବ ବାହାରଟା। ଆଉ ଘରର ପୁରା କାମ ହେଇସାରିଛି। ତ ଏଇଠି ଦେଖନ୍ତୁ, ପୁରା ବର୍ଷା ହେଇକି କେମିତି ପୁରା ଦେଖାଯାଉଛି, ସେଥିପାଇଁ ବାହାରଟା ଟିକେ ଚୂନ ଲିପା ହେଇଯିବ। ତାପରେ ଦେଖନ୍ତୁ, ମୁଁ ଏଇଠି ରୋଷେଇ କରୁଛି। ଆଜି ରୋଷେଇରେ ହେବ ଡାଲି, ଭାତ ଆଉ କଲରା ଆଳୁ ଭଜା କରିବି। ତ ଦେଖନ୍ତୁ, ମୁଁ ଡାଲିରେ କଞ୍ଚା ଲଙ୍କା ପକାଇଛି ଆଉ ଲଙ୍କା ଗୁଣ୍ଡ ମୁଁ ପକାଉନି କେବେ ବି, କଞ୍ଚା ଲଙ୍କା ହିଁ ପକାଇ ଦେଉଛି ହଜବେଣ୍ଡକୁ ପସନ୍ଦ କରିକି। ତ କଞ୍ଚା ଲଙ୍କା ପକାଇଛି, ଟମାଟୋ ଆଉ ଲୁଣ ହଳଦୀ ଦେଇକି ଡାଲିଟାକୁ ମୁଁ ଏବେ ବସାଇ ଦେଉଛି। ତାପରେ ଭାତ ବି ବସା ହେଇଛି ଆଉ କଲରା ଆଳୁ କାଟି ନାହିଁ, ମୁଁ କାଟିବି ଏବେ। ତ ଏଇଠି କଲରା ଆଳୁ ବି ରଖିଛି, କାଟିବି। ଆଉ ଏଇଠି ଭାତ ବସିଛି। ତାପରେ କଲରା ଆଳୁ କାଟିକି ମୁଁ ଭାଜି ଦେଉଛି। ଏଇଠି କଲରା ଗୋଟେ ଦେଖନ୍ତୁ ପାଚି ଯାଇଥିଲା, ତ ତାକୁ ବି ମୁଁ ପକାଇ ଦେଇଛି। ଆଉ ଆଳୁ ଆଉ କଲରା ମିଶେଇକି ଭାଜି ଦେଇ, ପିଲାମାନଙ୍କୁ ଏତେ ପସନ୍ଦ ନାହିଁ, ତ ଆମେ ଖାଲି ଖାଇବୁ, ହଜବେଣ୍ଡ ଆଉ ମୁଁ। ପିଲାମାନେ ଖାଲି ଆଳୁ ଖାଇବେ ଆଉ ଡାଲି, ଭାତ ଆଉ ଆଚାର ଏସବୁ ଖାଇବେ, ଆଉ କିଛି ବନଉନି। ଆଜି ଖାଲି ସିମ୍ପଲି ଲଞ୍ଚ ବନଉଛି, କାହିଁକି ନା ଆମକୁ ଜଲ୍ଦି ଯିବାର ଅଛି ଭୋଟ ଦେବା ପାଇଁ। ତ ସେଇଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ କାମ ସବୁ ସାରି ଦେଉଛି। ରୋଷେଇ କାମ ସାରିକି ରଖିକି ମୁଁ ଯିବି ଭୋଟ ଦେବା ପାଇଁ। ଆଉ ତାପରେ ବାହାରେ ବି ଚୂନ ଲିପିବାର ଅଛି, ସେସବୁ କାମ ବି ବଞ୍ଚିଛି। ତ ଦେଖନ୍ତୁ, କଲରା ଭଜାରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଟିକେ ଗରମ ମସଲା ଦେଇକି ଭଜାଟାକୁ ମୁଁ ଭାଜିଦେବି। ଭଜା ହେଇଗଲା ପରେ ମୋର ରୋଷେଇ କାମ ସରିଯିବ। ତାପରେ ମୁଁ ରେଡ଼ି ହେବି, ରେଡ଼ି ହେଇକି ଯିବି ଭୋଟ ଦେବା ପାଇଁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ରେଡ଼ି ହେଇଯାଇଛି ଯିବା ପାଇଁ, ଭୋଟ ଦେବା ପାଇଁ ଯିବାକୁ ବାହାରିଛି। ଆଉ ଏବେ ମୋର ସବୁ ରୋଷେଇ କାମ ସରିଗଲା ଆଉ ଘରର ବି ସଫାସୁତୁରା କାମ ପୁରା ସରିଗଲାଣି। ବାହାରଟା ଖାଲି ବଞ୍ଚିଛି, ବାହାରଟା ଟିକେ ଚୂନ ଲିପା ହେବ। ତ ଦେଖିଲେ ବାହାରଟା କେମିତି ପୁରା ମଇଳା ହେଇଥିଲା, ତାକୁ ଟିକେ ଘଷାଘଷି କରିକି ସଫା କରାହେଇଯାଇଛି। ଖାଲି ଚୂନଟା ମରା ହେବ। ହଜବେଣ୍ଡ ଆସିଲେ ତାକୁ ମାରିବେ ଚୂନଟା। ବାହାରଟା ଲିପା ସରିଗଲା ପରେ ସବୁ କାମ ସରିଯିବ। ଆଉ ଏବେ ଆମେ ବାହାରିଛୁ ଭୋଟ ଦେଇଯିବା ପାଇଁ। ତ ଏଇଠି ଭୋଟ ଆଜି ହେଉଛି, ଆଉ ବାକି ତ ସବୁ ଜାଗାରେ ବି ଇଲେକ୍ସନ୍ ଥିବ, ଭୋଟ ହେବ। ଆଜି ଏଇ ଜାଗାରେ ହେଉଛି। ତ ଆମେ ଏବେ ବାହାରିଛୁ ଯିବା ପାଇଁ। ତ ଆଉ ଗୋଟେ ଖୁସି ଖବର ମୁଁ ଆପଣମାନଙ୍କୁ କହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୁଁ ବହୁତ ଖୁସି, କାହିଁକି ନା ମୋର ୟୁଟ୍ୟୁବରୁ ଆସିସାରିଛି ଏଡ଼ସେନ୍ସ ପିନ୍। ଗୁଗଲ୍ ଏଡ଼ସେନ୍ସ ପିନ୍ଟା ମୋ ପାଖରେ ଆଜି ଆସିକି ପହଞ୍ଚି ସାରିଛି ଆଉ ମୁଁ ଏଇଟା ପାଇଁ ବୋଲି ବହୁତ ଖୁସି। ଆଉ ମାନେ ଅନ୍ୟମାନଙ୍କର ମୁଁ ଦେଖୁଥିଲି, ସମସ୍ତଙ୍କର ପିନ୍ ଆସିଯାଉଛି, ଆମର ଆସିନଥିଲା। ତ ଆମେ ନା ଆପ୍ଲାଏ କରିଥିଲୁ ସେପ୍ଟେମ୍ବର ମାସରେ, ସେପ୍ଟେମ୍ବର 15 ତାରିଖରେ ଆମେ ଆପ୍ଲାଏ କରିଥିଲୁ ଆଉ ଏଇଟା 28 ଦିନ ଭିତରେ ହିଁ ଆସିଯାଉଛି। ତ ଆମର ଦେଖି ଦେଖି ମାସଟେ ହେଇଗଲା, ସେପ୍ଟେମ୍ବର 15ରୁ ଅକ୍ଟୋବର 15 ତାରିଖ ହେଇଗଲା, ଆମର ପିନ୍ ଆସିଲାନି। ତ ଆମେ ବହୁତ ଟେନସନ୍ ହେଇଯାଇଥିଲୁ, ବହୁତ ଚିନ୍ତା ମାନେ ହେଇଯାଇଥିଲା, କ'ଣ ପାଇଁ ଆସିଲାନି, ଏତେ ଦିନ ବିଷୟ ଭିତରେ ତ ଆସିଯିବା କଥା, କ'ଣ ପାଇଁ ଆସିଲାନି କହିକି ଆମେ ପୁରା ଟେନସନ୍ ହେଇଯାଇଥିଲୁ। ତ ଆସିନଥିଲା କହିକି ତାପରେ ଆମେ କ'ଣ କଲୁ, ସେକେଣ୍ଡ ଥର ଆପ୍ଲାଏ କଲୁ। ସେକେଣ୍ଡ ଥର ଆମେ ଅକ୍ଟୋବର 15 ତାରିଖରେ କରିଥିଲୁ ଆଉ ଏଇଟା ଆସିକି ମୋ ପାଖରେ ଆସିକି ପହଞ୍ଚିଲା 6 ତାରିଖ ଦିନ ସନ୍ଧ୍ୟା। 6 ତାରିଖ ଦିନ ସନ୍ଧ୍ୟା 4:30 ହେଉଥିଲା। ତ ମୋତେ ପୋଷ୍ଟ ଅଫିସରୁ ଫୋନ୍ ଆସିଥିଲା। ତ ସେମାନେ ଫୋନ୍ କରିକି ମୋ ପାଖକୁ ଆଣିକି ମୁଁ ପହଞ୍ଚେଇଲେ। ଆଉ ଫୋନ୍ ନମ୍ବର ଆମେ ଫାଷ୍ଟ ଥର ଯେବେ ଆପ୍ଲାଏ କରିଥିଲୁ, ସେତେବେଳେ ଆମେ ଫୋନ୍ ନମ୍ବର ଦେଇନଥିଲୁ, ତ ବୋଧେ ସେଇଥିପାଇଁ ଆସିଲାନି। ତ ଏବେ ସେକେଣ୍ଡ ଥର ଯେତେବେଳେ ଆମେ ଆପ୍ଲାଏ କରିଲୁ, ସେତେବେଳେ ଆମେ ଫୋନ୍ ନମ୍ବର ସେଥିରେ ଦେଇଥିଲୁ। ତ ସେଇଥିପାଇଁ ପୋଷ୍ଟ ଅଫିସ୍ ବାଲେ ଫୋନ୍ କରିଥିଲେ ଘରକୁ କି ତୁମର ଆସିଛି କହିକି। ତ ସେ ଫୋନ୍ କରିଥିଲେ, ତାପରେ ଘରକୁ ଆଣିକି ମୋତେ ଦେଲେ। ଆଉ ମୁଁ 3-4 ଦିନ ହେଇଗଲା ମୁଁ ଟେନସନ୍ କରିଥିଲି, କେତେବେଳେ ଆସିବେ, କେତେବେଳେ ଆସିବ ପିନ୍ଟା ବୋଲିକି।
ମାନେ ଲୋକମାନେ ମୁଁ ଦେଖୁଥାଏ ଭିଡ଼ିଓ, ଭିଡ଼ିଓ ଦେଖିକି ମୋତେ ବି ମାନେ ଇଏ ଲାଗୁଥିଲା, ମୋର କେବେ ଆସିବ। ତ ସୋମବାର ଦିନ ମୁଁ ସକାଳୁ ମନ୍ଦିର ବି ଯାଇଥିଲି। ମନ୍ଦିର ଯାଇକି ବି ମୁଁ ପୂଜା କରିକି ଆସିଥିଲି। ମୋର କେବେ ଆସିବ, କେବେ ଆସିବ ଏମିତି ଭାବୁଥିଲି ମୁଁ। ତାପରେ ଦେଖି ଦେଖି ସନ୍ଧ୍ୟା ଟାଇମ୍ରେ ହିଁ ମୋ ପାଖରେ ଆସିକି ପିନ୍ଟା ପହଞ୍ଚିଗଲା। ତ ପିନ୍ ଦେଖିକି ମୁଁ ବହୁତ ଖୁସି ହେଇଗଲି। ଆଉ ମୋ ଝିଅ ତ ମୋଠୁ ଅଧିକ ସିଏ ଖୁସି, କାହିଁକିନା ସିଏ ୟୁଟ୍ୟୁବ୍ ଚ୍ୟାନେଲ୍ ସିଏ ଖୋଲିଥିଲା। ଆଉ ମୋତେ ତ କିଛି ଜଣା ନଥିଲା ଭିଡ଼ିଓ କେମିତି କରାହୁଏ ଆଉ କେମିତି ଏଡ଼ିଟ୍ ହୁଏ, କେମିତି କ'ଣ, ମୋତେ କିଛି ବି ଜଣା ନଥିଲା ୟୁଟ୍ୟୁବ୍ ବିଷୟରେ। ମୋ ଝିଅ ହିଁ ଏସବୁ କରିଥିଲା ଆଉ ସିଏ ସବୁଠୁ ଅଧିକ ଖୁସି, ମୋଠୁ ଅଧିକ ସିଏ ଖୁସି। ସିଏ ସେତେବେଳେ ନଥିଲା ଯେତେବେଳେ ପିନ୍ ଆସିଲା, ମୋ ପାଖରେ ପହଞ୍ଚିଲା। ସିଏ ସେତେବେଳେ ଟ୍ୟୁସନ୍ ଯାଇଥିଲା। ଆଉ ସେ ଟ୍ୟୁସନ୍ରୁ ଆସିଲା ଯେମିତି ମୁଁ କହିଲି ଆସିଗଲା ପିନ୍ ଆସିଗଲା କହି, ସିଏ ବହୁତ ଖୁସି ହେଇଗଲା। ଆଉ ମୋତେ କହିଲା ସାଙ୍ଗେ ସାଙ୍ଗେ ଖୋଲିବା ପାଇଁ କହିଲା। ମୁଁ କହିଲି ନାଇଁ ନାଇଁ, ଖୋଲିବିନି, ଆଉ ଟିକେ ମୁଁ ଭିଡ଼ିଓ ବନେଇବି। ଆଉ କାଲି ଆଉ ଟାଇମ୍ ହେଲାନି, ସନ୍ଧ୍ୟା ଟାଇମ୍ରେ ଆଉ କାମ ଇଏ ସବୁ କରିକି ଆଉ ଟାଇମ୍ ହେଲାନି, ତ ଆଉ ମୁଁ ଭିଡ଼ିଓ କରିନଥିଲି। ତ ଭାବିଲି କି ଆଜି ଭିଡ଼ିଓ କରିକି ମୁଁ ଆପଣମାନଙ୍କୁ ବି ଜଣେଇଦେବି ଆଉ ମୋର ପିନ୍ ଆସିଗଲା କହିକି। ତ ଆପଣମାନେ ବି ତାପରେ ଆମେ ଏବେ ଆକୁ ଖୋଲିବା, ଖୋଲିକି ଆକୁ ଭେରିଫାଏ କରିବାକୁ ପଡ଼ିବ। ତ ଏବେ ମୋ ଝିଅ କରିଦେବ। ସେ କାଲିଠୁ ହିଁ କରିବା ପାଇଁ ଚାହୁଁଥିଲା, ମୁଁ ଏକା ମନା କରିଦେଇଥିଲି, କାହିଁକିନା ଭିଡ଼ିଓ ମୁଁ କହିଲି ମୁଁ ଭିଡ଼ିଓ ଟିକେ ବନେଇକି କହିଦେବି, ତାପରେ ତୁ ଖୋଲିକି ଭେରିଫାଏ କରିବୁ। ତ ସେ କରିବ। ତାପରେ ଆପଣମାନେ ଏମିତି ଭଲ ପାଇବା ଆମମାନଙ୍କୁ ଦେଉଥାନ୍ତୁ ଆଉ ଏମିତି ସପୋର୍ଟ କରନ୍ତୁ। ଆହୁରି ଆଗକୁ ବି ଯିବା ପାଇଁ ଆପଣମାନେ ସପୋର୍ଟ କରନ୍ତୁ। ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଆମେ ବି ଚେଷ୍ଟା କରିବୁ ଆପଣମାନଙ୍କ ପାଇଁ। ତ ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଫଳରେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଆମେ ଏଇଠି ରଖିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।